ମହାନଦୀରେ ଭାସୁଥିବା ଅବସ୍ଥାରେ ୪ଟି ମୃତଦେହ ଉଦ୍ଧାର କରାଯାଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଜଗନ୍ନାଥପୁର ନିକଟ ଶନିମନ୍ଦିର ପାଖରେ ମୃତଦେହଗୁଡ଼ିକ ଭାସୁଥିବା ବେଳେ ଉଦ୍ଧାର କରାଯାଇଛି। ମୃତକମାନେ ଜଗନ୍ନାଥପୁର ଗାଁର ଅନନ୍ତ ସେଠୀଙ୍କ ପତ୍ନୀ ମାନିନୀ, ୪ବର୍ଷର ପୁଅ ବାବୁନା ଓ ଦୁଇ ଝିଅ ୬ବର୍ଷର ଦିଶା ଓ ୯ବର୍ଷର ବର୍ଷା ବୋଲି ଜଣାପଡ଼ିଛି। ଗତ ମାସକ ତଳେ ଦୁର୍ଘଟଣାରେ ଅନନ୍ତଙ୍କର ମୃତ୍ୟୁ ହୋଇଥିଲା। ଶନିମନ୍ଦିର ନିକଟ ପଠାରେ ଗାଁର କିଛି ଲୋକ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଖବର ପ୍ରଚାରିତ ହେବା ପରେ ନଦୀକୂଳରେ ଲୋକଙ୍କର ଭିଡ଼ ଜମିଥିଲା। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଓ ଓଡ୍ରାଫ୍ ଟିମ୍ ସହାୟତାରେ ମୃତଦେହ ଉଦ୍ଧାର କରିଥିଲା। ତେବେ ସମ୍ପତ୍ତି ପାଇଁ ଏମାନଙ୍କୁ ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ତାର ଆଗରୁ ଭାଇ ଭଗାରେ ଜେଗା ବାଡି ଫାଟିମୁଣ୍ଡ ଥିଲା। ତା ସ୍ୱାମୀ ମରିଗଲା ମାସ ହେଲା ଗାଡି ଆକ୍ସିଡେଣ୍ଟରେ। ସେଇମାନେ ତା ସ୍ୱାମୀକି ମାଇଲେ। ଆମେ ଏମିତି ତା ଭଲ ଚାହିଁଥିଲୁ। ସ୍ୱାମୀ ଥିଲାବେଳେ କୁତାସୁର ଜେଠାସୁର ଦିଅର ମାନେ ମାରିକି ମୁଣ୍ଡ ଫଟେଇ ଦେଇଥିଲେ। ଥାନା ଫାଣ୍ଡି କେସ୍ ବାସ ହେଇଥିଲା। ବାପ ଯାଇକି ସେଠି ପାଟି ଫାଇନାଲ କରିଥିଲା। ତାଙ୍କ ଜାଗା ବାଡି ତା ଘର ନେଇକି ତାଲା ପକେଇଛନ୍ତି। ଏବେ ଗୋଟେ ଘର ତାଲା ପକେଇ ଦେଇଛନ୍ତି। ଜ୍ୱାଇଁ ମରିନି ମାସେ ହେଲା, ମୋ ଝିଅକୁ ମାରିକି ଫୋପାଡ଼ିଛନ୍ତି ନଈରେ।